ତ ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ବିଜନେସ୍ ରହିଛି, ଆପଣମାନେ କିପରି ଏଇ ବିଜନେସଟି କରିପାରିବେ ଭିଡ଼ିଓଟିକୁ ଦେଖନ୍ତୁ। ମୋ ସହିତ ଜଣେ ଭାଇ ଅଛନ୍ତି, ନିହାତି ଭାବେ ପରିଚୟ ବୁଝିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ତା ସହିତ କୋଉଠୁ ଆସିଥିଲେ?
ନମସ୍କାର ଆଜ୍ଞା, ମୋ ନାଁ ସର୍ବେଶ୍ୱର ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଆଜି ଆମେ କଥା ହେଉଛନ୍ତି, ଆପଣ ଜଣେ ଗଣପତି ଏଣ୍ଟରପ୍ରାଇଜେସର କଷ୍ଟମର।
ଆଜ୍ଞା ସାର୍।
ଗଣପତି ଏଣ୍ଟରପ୍ରାଇଜ ସହିତ ଆପଣ ମାନେ ଜଡ଼ିତ ହେଇକି କାମ କରୁଛନ୍ତି।
ଜଡ଼ିତ ଅଛି। ଆଜ୍ଞା।
ଆଗରୁ ଆପଣ କୋଉ କାମ କରୁଥିଲେ, କାହିଁକି ଭାବିଲେ ଏଇ ବିଜନେସଟା କରିବେ? ଏଇ ବିଜନେସ୍ ମାନେ କୋଉ ବିଜନେସ୍?
ସାର୍ ଦେଖନ୍ତୁ, ପ୍ରଥମେ ମୁଁ ଇ କାର୍ଡ଼ ଡେଲିଭରି କରୁଥିଲି। ଆଉ ଆପଣ ତ ଜାଣିଥିବେ, ଇ କାର୍ଡ଼ ଡେଲିଭରି ମାନେ ନିହାତି ଖରା, ବର୍ଷା, ଶୀତ ସବୁବେଳେ ବୁଲିବାକୁ ପଡ଼େ ବାଇକ୍ରେ।
ନିହାତି ନିହାତି।
ତ ମୁଁ ଏମିତି ଘରେ ବସିକି ୟୁଟ୍ୟୁବ୍ ଦେଖୁ ଦେଖୁ ଦେଖିଲି, ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ଆଡ଼୍ ଦେଖିଲି। ତ ଆଜିକାଲି ବି ଫେକ୍ ଚାଲୁଛି, ଇଏ ଚାଲୁଛି, ତେଣୁକରି ମୁଁ କଲ୍ କରିକି ଆଗ ବୁଝିଲି।
ସୋସିଆଲ ମିଡ଼ିଆରେ।
ବୁଝିଲା ପରେ ମୋତେ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣ ଆସିକି ଭିଜିଟ୍ କରନ୍ତୁ। ତ ମୁଁ ଆସିଥିଲି, ଆସିକି ଭିଜିଟ୍ କଲି। ଭିଜିଟ୍ କଲା ପରେ ଦେଖିଲି, ମୋ ପାଇଁ ସୁବିଧା ହେଲା। ମୁଁ ଦେଖିଲି ସୁବିଧା ବି ହେବ। କାରଣ ଏଇ ଖରା ତରାରେ ବୁଲିବା ପାଇଁ ଘରେ ବସିକି ଗୋଟେ ବିଜନେସ୍ କରିବା ବହୁତ ବଢ଼ିଆ। ତେଣୁକରି ମୁଁ ତାପରେ ଭିଜିଟ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ବି ମେସିନ୍ ନେଇନି। ମାସେ ପରେ ଘରେ କଥାବାର୍ତ୍ତା ହେଇକି ମାସେ ପରେ ମେସିନ୍ ନେଇଥିଲି।
ମେସିନ୍। ଆଜ୍ଞା, କୋଉ ମଡ଼େଲ ନେଇଛନ୍ତି ଭାଇ?
ସାର୍, 02 ମଡ଼େଲ୍ ନେଇଥିଲି। ସେତେବେଳେ ମୋତେ 90,000 ଟଙ୍କା ପଡ଼ିଥିଲା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇ ବିଜନେସ୍ କରୁଛନ୍ତି?
ସାର୍, ମୁଁ ମାତ୍ର 7-8 ମାସ ହେଲା ମେସିନ୍ ନେଇଛି।
7 ବର୍ଷ ପାଖାପାଖି ହେବ?
ଆଜ୍ଞା। ଆଜ୍ଞା।
7-8 ମାସ ହେଲା।
ଆଜ୍ଞା ସାର୍।
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଆପଣ ଯେତେବେଳେ କମ୍ପାନୀ ସହିତ ଡିଲ୍ କଲେ, କମ୍ପାନୀ କେମିତି ମେସିନ୍ ଉପରେ ୱାରେଣ୍ଟି, ଗ୍ୟାରେଣ୍ଟି, ତା ସହିତ ଆପଣଙ୍କର ସର୍ଭିସ୍ କେମିତି, ଆପଣ ତ ଜାଣିନଥିବେ, ଶିକ୍ଷା କେମିତି କ'ଣ ମିଳିଲା?
ଆଜ୍ଞା। ସାର୍ ଦେଖନ୍ତୁ, ପ୍ରଥମେ ଯେତେବେଳେ ଭିଜିଟ୍ କଲେ ମୋତେ ସୋନାଲି ମ୍ୟାମ୍ ବୁଝେଇଲେ ମେସିନ୍ କ'ଣ କେମିତି, 01 ମଡ଼େଲ୍ ଆସୁଛି, 02 ମଡ଼େଲ୍ ଆସୁଛି, ଏମିତି ବୁଝେଇଲେ। ତାପରେ କହିଲେ ମେସିନ୍ ବର୍ଷେ ୱାରେଣ୍ଟି ରହୁଛି। ବର୍ଷକ ଭିତରେ ସେ ଯାହା ବି ସୁବିଧା ଅସୁବିଧା ହେଲା ସେ କମ୍ପାନୀ ବୁଝୁଛି, ତାର କିଛି ଅସୁବିଧା ନାହିଁ, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ଟ୍ରେନର୍ ଯାଇକି ସେ ଆପଣଙ୍କ ଜିନିଷ ଚେଞ୍ଜ କରିକି ଲଗେଇଦେବେ। ତ ତାପରେ ଯେତେବେଳେ ନୂଆ ନୂଆ ଯେହେତୁ ଶିଖି ନଥିବେ, ସେ ନିହାତି ଟ୍ରେନର୍ କହିଥିଲେ, କହିଲେ ଟ୍ରେନର୍ ପଠେଇବୁ। ଟ୍ରେନର୍ ପଠେଇଲା ପରେ ଆପଣଙ୍କୁ ସେ ଶିଖେଇଦେବ। ଶିଖେଇ ସାରିଲା ପରେ ଆପଣ ଯେପର୍ଯ୍ୟନ୍ତ ଶିଖିନାହାନ୍ତି, ସେ ସେପର୍ଯ୍ୟନ୍ତ ଆପଣଙ୍କୁ ଭଲରେ ଶିଖେଇବ।
ଶିଖେଇବେ, ଆଚ୍ଛା।
ଆପଣ ଯେତେବେଳେ ଶିଖିଯିବେ, ନାଇଁ ଯେ ମୁଁ ଶିଖିଗଲି, ତ ସେ ସେତେବେଳେ ଆପଣଙ୍କୁ ଶିଖେଇକି ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ରହିଲା ଆପଣ ମାଲ କଥା, ସେ କହିଥିଲେ ଆମର ର ମେଟେରିଆଲ ନେବେ 50 ଟଙ୍କା କିଲୋରେ, ଆମେ ତାଙ୍କଠୁ ଆଣିବୁ। ସିଏ ଆମଠୁ ମାଲ ନେବେ 85 ଟଙ୍କାରେ। ତ ଏପର୍ଯ୍ୟନ୍ତ 7 ମାସ ହେଲା ଚାଲିଛି। ଯାହା ପ୍ରୋସେସିଂ ଥିଲା ସେଇ ପ୍ରୋସେସିଂରେ ଚାଲିଛି। ଆଉ ମ୍ୟାଡ଼ାମ୍ ଯେଉଁଟା ବି କହିଥିଲେ ସବୁ ଠିକ୍ କହିଥିଲେ, ସେମ୍ରେ ହିଁ ଚାଲିଛି ସେଇ କଥା।
ଏଗ୍ରିମେଣ୍ଟ କେତେ ବର୍ଷ ବାଇବ୍ୟାକ୍ ପଲିସି?
ଏଗ୍ରିମେଣ୍ଟ ସାର୍, ବାଇବ୍ୟାକ୍ ପଲିସିରେ ଏଗ୍ରିମେଣ୍ଟ ରହୁଛି 5 ବର୍ଷ। ଏମିତି ବି ମ୍ୟାଡ଼ାମ୍ କହିଥିଲେ 5 ବର୍ଷ, ଆପଣ ଯଦି 5 ବର୍ଷ ପରେ ବି ଆପଣ ଯଦି ବାହାରେ ଡିଲ୍ କଲେ ତ ଠିକ୍ ଅଛି, ନାହିଁ ତ ପୁଣି 5 ବର୍ଷ ଏଗ୍ରିମେଣ୍ଟ କରିପାରିବେ।
ଭାଇ, ଲୋକ କହୁଛନ୍ତି କ'ଣ ଗଣପତି ଏଣ୍ଟରପ୍ରାଇଜ ଠକି ଦେଉଛି, ଫ୍ରଡ୍ କମ୍ପାନୀ।
ସାର୍ ଦେଖନ୍ତୁ, କହିବାକୁ ତ ଦୁନିଆରେ ବହୁତ ଲୋକ ବହୁତ କଥା କହିବେ। କିନ୍ତୁ ମୁଁ ନିଜେ ଅନୁଭବ କରିଛି, ମୋ ନିଜ ଅନୁଭୂତି, ମୋତେ ଏପର୍ଯ୍ୟନ୍ତ 1% କିଛି ଅସୁବିଧା ହେଇନାହିଁ। କାରଣ ମୁଁ 7 ମାସ ଭିତରେ 5 ଥର ମାଲ ନେଇକି ଆସିଲିଣି। 5-6 ଥର ହେଇଗଲାଣି ମାଲ ନେଇକି ଆସିବା ଆଜିର। ତେଣୁକରି ମୁଁ ଆଜି ଯାଏଁ କେବେ ସେ ଭଳିଆ ଇଏର ସମ୍ମୁଖୀନ ହେଇନାହିଁ। ନା, କମ୍ପାନୀ ସହଯୋଗ କରୁଛି।
ହେଇନାହାନ୍ତି? କମ୍ପାନୀ ସହଯୋଗ କରୁଛି।
ସୋମବାର ଦିନ ବୁକିଂ କରାହେଉଛି, ଗୁରୁବାର ଦିନ ସେ ମାଲ ରିସିଭ୍ କରୁଛନ୍ତି ଆଉ କମ୍ପଲସରି ରିସିଭ୍ କରୁଛନ୍ତି।
ପେମେଣ୍ଟ କେମିତି କ'ଣ ଭାଇ ଦେଉଛନ୍ତି?
ପେମେଣ୍ଟ ସାର୍, ସେ ଆଜି ମାଲ ଦେଇ ଦେଇକି ଗଲୁ, 2 ଦିନ ପରେ ଆକାଉଣ୍ଟକୁ ପେମେଣ୍ଟ ପଳେଇ ଆସୁଛି।
ପେମେଣ୍ଟ ଦେଇ ଦେଉଛନ୍ତି। କିଛି କମ୍ପାନୀ ମାନେ ଯେଉଁ ଲୋକ କହୁଛନ୍ତି ଯେ ରିସେଣ୍ଟଲି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଯେ
ନିଶ୍ଚିତ। ସାର୍ ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି, କାରଣ ମୋ ଅନୁଭୂତି ମୁଁ କହିବି। ମୋତେ ତ ଏପର୍ଯ୍ୟନ୍ତ କିଛି ଫିଲ୍ ହେଇନି।
ନିହାତି ଭାଇ, ଆପଣଙ୍କୁ କମ୍ପାନୀ ହଇରାଣ କରୁନାହାନ୍ତି?
ଆଉ ନା ସାର୍, ସେମିତି ବି ହଇରାଣ କରିନି। ତାପରେ ମୁଁ ବି ଆଜି ଏକୁଟିଆ ଆସିନି, ବହୁତ ଦେଖନ୍ତୁ ବହୁତ ଲୋକ ଆସିଛନ୍ତି।
ନିହାତି ଭାଇ, ଆମେ
ବହୁତ ଲୋକ ସେମିତି ଯଦି କିଛି ଅସୁବିଧା ହଉଥାନ୍ତା।
ଆଜି କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
ସାର୍, ଆଜି 4 କୁଇଣ୍ଟାଲ ମାଲ ଆଣିଛି।
4 କୁଇଣ୍ଟାଲ ଆଣିଛନ୍ତି ଆଜି।
କାରଣ ଏଇ ବର୍ଷା ଯୋଗୁଁ ଟିକେ ମାଲଟା ବନେଇବାକୁ ଅସୁବିଧା ହେଉଛି, କାହିଁକି ଶୁଖେଇବା ପାଇଁ ଟିକେ ଅସୁବିଧା ରହୁଛି।
ଶୁଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ତ ଏଇ ସିଜନଟା ଟିକେ କମ୍ ରହିବ।
ଆଜ୍ଞା ଆଜ୍ଞା।
ନଚେତ୍ ଖରା ହଉ କି ଶୀତ ହଉ ଆମର।
କାରଣ ମେସିନ୍ ମିଳୁଛି ଶୁଖେଇବା ପାଇଁ ଭାଇ?
ସାର୍, ମେସିନ୍ ମିଳୁଛି ଶୁଖେଇବା ପାଇଁ, କିନ୍ତୁ ଯେହେତୁ ମୁଁ ନୂଆ ନେଇଛି ତ କିଛିଟା ଏମିତି ମାନେ ମୋର ବି ଟିକେ ନାହିଁ ଯେ ଯିଏ ଚାହିଁବ ସାର୍ ନେଇପାରିବ, କିଛି ଅସୁବିଧା ନାହିଁ।
ଯେଉଁମାନେ ଚାହିଁବେ ମେସିନ୍ ନେଇପାରିବେ।
କିନ୍ତୁ ମୋ ପାଖରେ ସେତିକି ସମ୍ବଳ ନାହିଁ ବୋଲି ମୁଁ ନେଇନାହିଁ। କିନ୍ତୁ ଶୁଖେଇବା ମେସିନ୍ଟା ବି ନେଲେ ଭଲ।
ଲୋକଙ୍କୁ ଭାଇ କ'ଣ କହିବେ ଏଇ ବିଜନେସରେ ଆପଣ ତ ଉପକୃତ ହେଇପାରୁଛନ୍ତି।
ସାର୍, ଲୋକଙ୍କୁ ମୁଁ କହିବା ମତଲବ ଏତିକି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଜୋର ଜବରଦସ୍ତି ନାହିଁ ନେବାକୁ ଆମେ କହୁନୁ।
ହୁଁ ହୁଁ ହୁଁ
ଦେଖନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ନିଅନ୍ତୁ। କିନ୍ତୁ ମୋ ମତରେ ଏଇଭଳିଆ ବିଜନେସ୍ ଘରେ ବସିକି ଶାନ୍ତିରେ କରିପାରିବେ। ଆଉ
ତ ଭାଇ ବହୁତ ବହୁତ ଧନ୍ୟବାଦ ସମୟ ଦେଲେ।
ଆଜ୍ଞା।
ତ ଯେଉଁମାନେ ବି ଭାଇଙ୍କର ୟୁନିଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣମାନେ ଢେଙ୍କାନାଳ ଯାଇକି ଭିଜିଟ୍ କରିପାରିବେ।
ଆଜ୍ଞା। ଭିଜିଟ୍ କରିପାରିବେ ନିଶ୍ଚିତ।
ଗଣପତି ଏଣ୍ଟରପ୍ରାଇଜେସ୍ ପାଖରେ ଭାଇଙ୍କ ନମ୍ବର ଅଛି, ଆପଣମାନେ ଅଫିସ୍ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ମେସିନ୍ ବାବଦରେ ବୁଝନ୍ତୁ, କେତେ ପ୍ରକାର ମେସିନ୍ ଅଛି ଡିଟେଲ୍ସ ଭାବେ ଜାଣନ୍ତୁ। ଲୋକେସନ୍ ମୁଁ କହିଦେଉଛି, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ର ବିଲ୍ଡିଂ ଅଛି, ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି।